ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କିଷାନ ଭାଇ, ତ ଏଇଟା ବି ଆପଣମାନେ ଜାଣିଥିବେ ଫାର୍ମାର ID। ତ ଫାର୍ମାର ID କ'ଣ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାର୍ମାର ID ପାଇଁ ନୂଆ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ନୂଆ ଲିଷ୍ଟଟି ଆପଣମାନେ କିପରି ଚେକ୍ କରିପାରିବେ, ତା ସହିତ ଯଦି ଆପଣଙ୍କର ଫାର୍ମାର ଆଇଡ଼ିଟି କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳୁନି, ତ ଏଇ ଥ୍ରୁରେ ଆପଣମାନେ ଚେକ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ନୂଆ ଏପିସୋଡ଼ ନେଇ ଆସିଛି। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର କେବଳ ଆପଣମାନେ ଗୋଟିଏ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ ଫାର୍ମାର ID। ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଫାର୍ମାର ID ମାରି ସର୍ଚ୍ଚ ମାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖିପାରୁଥିବେ ଲେଖା ହେଇଛି, ତାପରେ ଆପଣଙ୍କୁ କ୍ଲିକ୍ ମାରିବାକୁ ପଡ଼ିବ। ତ କ୍ଲିକ୍ ଆସିଲା ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଫାର୍ମାର ଆଇଡି ଲେଖା ହେଇଛି, ଫାର୍ମାର ଲିଷ୍ଟ ଲେଖା ହେଇଛି। ନେକ୍ସଟ ଆସିଯାଇଛି ଆପଣଙ୍କର ସର୍ଚ୍ଚ ମାନେ ଭେରିଫାଇଡ୍ ଲେଖା ହେଇଛି। ନେକ୍ସଟ ଆପଣ ଦେଖୁଥିବେ ଏଠି ଆପଣଙ୍କର ମାନେ ଆଇଡେଣ୍ଟି କାର୍ଡ଼ ଆପଣଙ୍କର ଅଛି, ଆପଣ କାହିଁକି ଆପଣମାନେ ପାଉନାହାନ୍ତି, ତ କ'ଣ ପ୍ରୋବ୍ଲେମ୍ ରହିଛି ଆପଣମାନେ ଏଠି କ୍ଲିୟର କରିପାରିବେ। ଆପଣଙ୍କ ରିଜେକ୍ଟ ହେଇଛି କିମ୍ବା ଆପଣ କ'ଣ ହେଇଛି, ଆପଣମାନେ ଏଠି କନଫର୍ମ ହେଇପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବାକୁ ପଡ଼ିବ? କିଛିଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଯାହା ବି ମାଗିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ଯେମିତିକି ମୋର ଅଛି ବାଲେଶ୍ୱର। ତ ଆପଣଙ୍କର ଯାହା ବି ହେଇଥିବ, ସେ ଅନୁସାରେ ଆପଣମାନେ ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣଙ୍କର ବ୍ଲକ୍ ଦେଇଦେବେ, ତାପରେ ଆପଣଙ୍କ ପଞ୍ଚାୟତ ଦେଇଦେବେ। ଥାର୍ଡ଼ରେ ଆପଣ କ'ଣ ଦେବାକୁ ପଡ଼ିବ, ମୁଁ ଆପଣ ଡିଟେଲ୍ସ ପୁରା ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେମି। ଦେଖନ୍ତୁ, ଆପଣଙ୍କ ଥାର୍ଡ଼ରେ ଆପଣଙ୍କର ଭିଲେଜ୍ ଦେଇଦେବେ, ଆପଣଙ୍କର ଭିଲେଜ୍। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଷ୍ଟାଟସ୍ ଦେବେ। ତ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ପେଣ୍ଡିଂ ଅଛି କି ନାହିଁ, କ'ଣ ରିଜେକ୍ଟ ହେଇଛି, ତ କ'ଣ ଆପଣ ଯଦି ଆପଣଙ୍କ ପାଖକୁ ଯଦି ନ ଆସିଥିବ, ତାହେଲେ ଆପଣମାନେ ପେଣ୍ଡିଂ ରିଜେକ୍ଟ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତ ଏଠି ଆପଣ ଦେଖୁଥିବେ, ଧ୍ୟାନ ସେ ଦେଖନ୍ତୁ, ସର୍ଚ୍ଚ ଲେଖା ହେଇଛି। ତ ସର୍ଚ୍ଚ ଉପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ ଏ ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ତଳୁ ଗୋଟେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ କ'ଣ ପ୍ରୋବ୍ଲେମ୍ ହେଇଛି ଏଠି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ପେଣ୍ଡିଂ ଯେଉଁମାନେ ହେଇଥିବ, କିଛି ପ୍ରୋବ୍ଲେମ୍ ରହିଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି "Reject by bank a per bank account number is invalid." ତ ନେକ୍ସଟ ସେହିପରି ଅଛି "Reject by bank account the does not exist in bank." ତ ନେକ୍ସଟ ଆପଣଙ୍କର କହିଛି ସେମିତି ହୋଲ୍ଡ ରହିଛି, ଆପଣଙ୍କ ନାମ ଦେଖିଛି SC account holder name mistake ଲେଖା ହେଇଛି। ତ ଥାର୍ଡ଼ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁମାନଙ୍କର ନାମ ଅଛି କି ନାହିଁ, ତ ସେମାନଙ୍କର ଚେକ୍ କରିବେ କିପରି? ଦେଖନ୍ତୁ, ଆପଣଙ୍କୁ ଏଠି ଧୀରେ ସେ ଆପଣ କ'ଣ କରିବାକୁ ପଡ଼ିବ? ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିବା ଆପଣ ଜେନେରେଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିକି ଆପଣ ସର୍ଚ୍ଚ ଉପରେ ଆଉଥରେ ପୁଣି ସର୍ଚ୍ଚ ମାରିନେବେ। ତ ସେହିପରି ଆଉ ଏକ ନୂଆ ପେଜ୍ ଓପନ୍ ହେଇଯିବ। ଯେଉଁମାନଙ୍କର ଆଇଡେଣ୍ଟି କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣଙ୍କ ପାଖକୁ ଆସିନି, ତ ଆପଣମାନେ ଏଇଠି କନଫର୍ମ ହେଇପାରିବ, ହଁ ଆସିଯାଇଛି। ତ ଏଠି ଧ୍ୟାନ ସେ ଦେଖନ୍ତୁ, ଆପଣଙ୍କର ID voter ID card ଲେଖା ହେଇଛି, ଫାର୍ମାର ID ଲେଖା ହେଇଛି, ମାନେ ଫାର୍ମାର ନେମ୍ ଲେଖା ହେଇଛି, ଫାର୍ମାର ନେମ୍ ମାନେ ଫାଦର ନେମ୍ ଲେଖା ହେଇଛି, ଭିଲେଜ୍ ନେମ୍ ଲେଖା ହେଇଛି, କ୍ୟାଟାଗୋରୀ ଲେଖା ହେଇଛି, ଜେଣ୍ଡର ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ନାଁ ଦେଖିପାରୁଥିବେ, ଆପଣଙ୍କର ଫାଦର ନେମ୍ ଦେଖିପାରୁଥିବେ, ଆପଣଙ୍କର ପୁରା ଡିଟେଲ୍ସ ଆପଣମାନେ ଏଠି ପାଇପାରିବେ। ଯାହାକି ଏହିପରି କିଛି ସମ୍ପୂର୍ଣ୍ଣ ଆପଣଙ୍କର ଯାହାର ବି ଆପଣଙ୍କର ଯେକୌଣସି ଗାଁରେ ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି ତ, ବାଏ।